ଏକରେ ବାହାଘର 3-4 ମାସ ହେଇନି, ଜୀବନ ସାରା ଲାଇଫ ଏତେ ବୁଝେଇଲା ପରେ ବି କ'ଣଟା ପ୍ରୋବ୍ଲେମ ହେଇଗଲା ତାର?
ନା ନା, ସେମିତି ନୁହେଁ।
ଜାଣୁଛ, ବିଷ ପିଇକିରି ତାକୁ ଭଲ କରିକି ଆମେ ଆଣିଲେ, ଗୋଟେ 24 ଘଣ୍ଟା ରଖିପାରିଲାନି, 24 ଆୱାର ରଖିପାରିଲାନି। ଝିଅଟା ମରିଗଲା ମୋର। ଭାଇର ତମର ମିଶିକିରି ତାକୁ ମାରିଲ। ତମ ଭାଇ ଆଉ ତମେ ଦି ଜଣ ଯାକ ମିଶିକିରି ମାରିକିରି ତାକୁ ଏଇଟା ପକେଇଛ।
ମୋ ଭଉଣୀକୁ ଆଣିକି ଦେ, ତୁ ଦେ ମୋ ଭଉଣୀକୁ ଆଣିକି।
କାଲି ରାତିରେ ଗଲ ଥାନାରେ, ସବୁ ଛିଡ଼ିଲେ, ନାଇଁ ଭଲରେ ଚଳିବୁ, ଇଏ କରିବୁ।
ମାରିଦେବି ତତେ।
କାଇଁ କି ଭଲ? 12ଟା ଗୋଟେ ମାନେ 12 ଘଣ୍ଟା ବି ତାକୁ ରଖିପାରିଲନି ଭଲରେ। ତାକୁ ସିଏ 4ଟା ବେଳେ 5ଟା ବେଳେ ଘରକୁ ଆସିଲା। ମୁଁ କହିଲି, ଝିଅ ଭଲ ଅଛି ନା? ହଁ, ଭଲ ଅଛି।
ତୁମେ ସାଇଡ଼୍ ହେଇଗଲ।
ମାନେ ମିଛରେ ମତେ କହୁଛି। ଦୁନିଆ ଟଚଅପ୍ କରିଛି ତା ସହିତ, ମାନେ ଖରାପ ବ୍ୟବହାର କରିକି ଇଏ କରି ମନ ଖରାପ କରିକି ସେ ମରିଗଲା।
ରାକ୍ଷସଟା ଏଇଟା। ସମସ୍ତେ ମନେ ରଖନ୍ତୁ, ବାହା ହେଇକି କେବେ କୋଉ ଝିଅ ସହିତ ଖେଳିବେନି। ସେଇଠି ଗୋଟେ ଲାଶ ପଡିଛି, ସେମିତି ହବ। ବାହା ହେଇକି କେବେ କୋଉ ଝିଅ ସହିତ ଖେଳିବେନି।
ଗୋଟେ ମାନେ 12 ଘଣ୍ଟା କି 10-12 ଘଣ୍ଟା ଗୋଟେ ଝିଅଟାକୁ ତମେ ସମ୍ଭାଳିବାକୁ ଶକ୍ତି ନାହିଁ। କାଲି ରାତି 12ଟା 1 ବେଳେ ତ ଥାନାରୁ ଆସିଲ। ଥାନା IIC ସବୁ ବୁଝାବୁଝି କଲେ, ଭଲ ଚଳିବ।